ତ ଦେଖିପାରୁଥିବେ, ଏଇଟା ଆମର ପଦ୍ମାବତୀକୁ ବାଟଟେ ଅଛି। ଏଇଟା ଆମର ଚାନ୍ଦିପୁରକୁ, ବାଲେଶ୍ୱରକୁ ଆଉ ରସାଳପୁର, ଯେହେତୁ ଏଇଟା ଚାରି ଛକି ଆମର। ତ ଦେଖିପାରୁଥିବେ, ଏଇଟା ପଦ୍ମାବତୀକୁ ବାଟଟେ ଯାଇଛି, ଏଇଟା ଆମର ବାଲେଶ୍ୱରକୁ। ଯେହେତୁ ଆମେ ବାଲେଶ୍ୱର ଅଭିମୁଖେ ଯାଉଛେ ଏବେ, ତ ସେଥିଲାଗି ଆମେ ଏଇପଟେ ଦେଇକି ଯାଉଛେ ଆମ ବାଲିଘାଟକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେପରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି ଆମର 5ଟା। ତ 5ଟା ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲିଘାଟରେ। ଯେହେତୁ ଆଜି ଶ୍ରାବଣ ମାସର ପଞ୍ଚମ ସୋମବାର, ସେଥିପାଇଁ ବାଲିଘାଟରେ ଆମର ପ୍ରବଳ ଭିଡ଼। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଘାଟରେ। ତ ଦେଖିବା ଚାଲନ୍ତୁ, ଆଜି ଆମର ବାଲିଘାଟରେ କିଭଳି ଭାବରେ ବୋଲବମ ଭକ୍ତଙ୍କ ଭିଡ଼ ଚାଲିଛି। ତ ଚାଲନ୍ତୁ, ତ ଏବେ ଆମେ ଭିଉସଟି ଦେଖେଇବୁ। ଯେହେତୁ ଏବେ ଆମେ ଆସିକି ବାଲିଘାଟରେ ପାଖରେ ସେଇ ମନ୍ଦିର ପାଖରେ ଆସିକି ପହଞ୍ଚି ପାରୁଥିବେ। ଏଇଟା ହେଲା ଆମର ବାଲିଘାଟର ଶିବ ମନ୍ଦିରଟି। ତ ଶିବ ମନ୍ଦିର ଆମର ପାଣି ଉଠେଇ ସବୁ ବାଲିଘାଟରୁ ପାଣି ଉଠେଇ ଶିବ ମନ୍ଦିର ପୂଜା କରିକି ସବୁ ଯାଉଛନ୍ତି। ତ ଫାଇନାଲି ଦେଖନ୍ତୁ, ଏବେ ଆମେ ଆସିକି ବାଲିଘାଟ ପୁଲରେ ପହଞ୍ଚିଗଲି, ଯେଉଁଠି ଆମର ବୋଲବମ ଭକ୍ତମାନେ ପାଣି ଉଠାଉଛନ୍ତି। ତ ଦେଖିପାରୁଥିବେ ଆମର ଭିଡ଼ କିଭଳି ଭାବରେ ଭିଡ଼ ରହିଛି ବୋଲବମ ଭକ୍ତଙ୍କ। ଯେହେତୁ ଆମର ଦେଖିପାରୁଥିବେ, ଏଇଠି ଆମର ବାଲିଘାଟ। ତ ଦେଖିପାରୁଥିବେ, ଏଇଟା ଆମର ବ୍ରିଜରୁ ତଳକୁ ଯିବା ପାଇଁ ବାଟଟେ, ବହୁତ ସ୍ଲୋରେ ଯିବେ। ଯେହେତୁ ଏଇଟା ଆମର ସର୍ଟକଟ୍ ବାଟଟେ, ଆମର ସେପଟ ଦେଇକି ରାସ୍ତାଟି ଭଲ ଅଛି। ଯେହେତୁ ଆମେ ମନ୍ଦିର ପାଖରେ ପହଞ୍ଚିବା, ତ ସେଥିପାଇଁ ଏଇଠି ବହୁତ ପାଖରେ ଏଇଠି ରହିଛି।
बम बम भोले बम भोले बाबा बात करेगा। जय शिव।
ଜୟ ଶିବ ଶମ୍ଭୁ। ତ ଦେଖିପାରୁଥିବେ ଆମର କେତେ ପରିମାଣରେ ଏବେ ବାଲିଘାଟରେ ଦେଖିଲେ ଭିଡ଼ ପ୍ରବଳ ଏବେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ବୋଲବମ ଭକ୍ତଙ୍କ ଆମର ଭିଡ଼।
ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କିଭଳି ଭାବରେ ଭିଡ଼ ବାଲିଘାଟରେ। ଯେହେତୁ ଆଜି ଆମର ବାଲିଘାଟରେ ସବୁ ପାଣି ଉଠେଇ ବିଭିନ୍ନ ଶୈବପୀଠକୁ ସବୁ ପାଣି ନେଇକି ଆମର ବୋଲବମ ଭକ୍ତମାନେ ଯାଉଛନ୍ତି ଆଉ ବହୁତ ସାରା ଭିଡ଼। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ଟି ବଜାଇ ଦେବେ। ତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।